ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ବହୁତ ଭଲରେ ଖୁସିରେ ରୁହନ୍ତୁ। ଠାକୁର ଆପଣଙ୍କୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆଜି ଆମେ ବାହାରିଛୁ, ଯିବୁ ଆମ ଗେଲୁର ଜନ୍ମଦିନ। ଦେଖିଥିବେ ତ ଆମ ଗେଲୁକୁ ମୋବାଇଲ ମାନେ ଆମର ଭିଡ଼ିଓରେ ଦେଖିଥିବେ। ଆଉ ଆମ ଗେଲୁର ଆଜି ଜନ୍ମଦିନ। ତା ଜନ୍ମଦିନରେ ଆମର ଗୋଟେ ବଡ଼ କେକ୍ ଯାଇଛି କିଣା ହେଇକି, ମୋ ତରଫରୁ ମୁଁ ଦେଇଛି ମୋ ଗେହ୍ଲା ପାଇଁ। ଆଉ ଆମ ଟିକି ପୁଅ ସିଏ ଆମ ସେ ଘରର। ଆଉ ମୁଁ ଆଜି ସେ ଘର କତିକି ଯିବି। ଆଉ ଟିକେ ପରେ ଆମେ ମାମୁନି ହେରିକା ବାହାରିବୁ। ଆମ ଗେହ୍ଲାର ଜନ୍ମଦିନ ଆଜି, ଆମେ ଭାରି ଖୁସି ଆମ ଗେହ୍ଲା ଜନ୍ମଦିନ ପାଇଁ। ଆମେ ଏବେ ଯିବୁ, ବାହାରି ସାରିଛୁ। ଆଉ ବର୍ଷା ଟିକେ ଟିକେ ତ ପକେଇଲାଣି, ତଥାପି ଗାଡ଼ି ଆମର ଆସିଲେ, କାମକୁ ଯାଇଛନ୍ତି। କାମ ଯେଉଁ ହେଉଛି ତାଙ୍କର, ଯେଉଁ ଫିଲ୍ଡରେ କାମ ହେଉଛି, କାମ ସାରିକି ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଗେଲୁର ଜନ୍ମଦିନ ଆଜି, ତାହେଲେ ଜନ୍ମଦିନଟା ପୁରା ଧୁମଧାମରେ ପାଳନ ହେବ ଆଜି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ତ ବାହାରିଲୁଣି, ଯିବୁ ପଳେଇ ଏବେ। ଆଉ ଆଜି ଗେଲୁର ସ୍ପେଶାଲ ବ୍ଲଗ୍ ଜନ୍ମଦିନ ଉପରେ। ଆଉ ଆମର ତ ଆଜି ଦିନ ସାରାରେ କିଛି ଭ୍ଲଗ୍ ବି ମୁଁ କରିପାରିଲିନି, କାହିଁକିନା ବ୍ୟସ୍ତରେ ଅଛି। ଆଉ ଯିବୁ ବୋଲି ବାହାରିଛୁ ସିଆଡ଼େ ବୋଲି ମୁଁ କହିଲି ଆଜି ତାହେଲେ ସ୍ପେଶାଲ ଗେଲୁର ଜନ୍ମଦିନ ବ୍ଲଗ୍ଟା ବନେଇବା। ଆଉ ଦେଖିବା ସେଠି ବ୍ଲଗ୍ ମୁଁ ତ କରୁଛି, ସେମାନେ କେହି ଜାଣିନାହାନ୍ତି, ତଥାପି ମୁଁ ଯେତିକି ମାନେ ବ୍ଲଗ୍ଟି କରିକି ଦେଖିବାକୁ ଚେଷ୍ଟା କରିବି। ତାହେଲେ ମୁଁ ଚାଲିଲି, ଏବେ ବାହାରିକି ଯିବି ଜନ୍ମଦିନରେ। ବାହାରିକି ମାନେ ବାହାରିବା ପାଇଁ ଏବେ ମୁଁ ଯାଉଛି। ଏଇଠି ଦେଖୁଥିବେ, ଗୋଟେ କଟନ୍ ଶାଢ଼ୀ ଆଣିଛି, ଏଇଟା ପିନ୍ଧିକି ଯିବି। ଆଉ ଏବେ ତ ଗରମ ହେଉଛି, ଗରମ ଯୋଗୁଁ ଭଲ ଲାଗୁନି ତ ମାନେ ଖସଡ଼ା ଶାଢ଼ୀ ପିନ୍ଧିବାକୁ। ଏଇଠି ଦେଖୁଥିବେ, ଗୋଟେ କଟନ୍ ଶାଢ଼ୀ ମୁଁ କିଣିକି ଆଣିଥିଲି ନୂଆଟା, ତାକୁ ଜମା ପିନ୍ଧିନଥିଲି, ଆଉ ଆଜି ବାହାର କରି ରଖିଛି, ପିନ୍ଧିକି ଯିବି ଗେହ୍ଲାର ଜନ୍ମଦିନରେ। ଆଉ ଏଇଟା ମୁଁ ପିନ୍ଧିକି ଯିବି। ଆଉ ଏ ଶାଢ଼ୀଟା ସେଥିପାଇଁ ବାହାର କରିକି ଆଣିକି ରଖିଛି। ଆଉ ଏବେ ମାନେ ଡୁଗୁ ମାମୁନି ତାଙ୍କର ଯାଇଛନ୍ତି, ଟିଉସନ୍ ଯାଇଛନ୍ତି, ଟିଉସନ୍ରୁ ଏବେ ଫେରିବେ, ଫେରିଲେ ଆମେ ବାହାରିକି ସମସ୍ତେ ଯିବୁ। ଆଉ ତ ଦେଖୁଥିବେ, ବର୍ଷା ଆନ୍ଦି ବି ବହୁତ ଉଠେଇଲାଣି, ଆଉ ପୁରା ଆନ୍ଦି ଢାଙ୍କି ଯାଇଛି। ମୁଁ ଦେଖାଉଛି, ଆମ ଏପଟେ ପ୍ରବଳ ବର୍ଷା ଆନ୍ଦି ଉଠେଇଛି, ପୁରା ଆକାଶ ପୁରା ମେଘାଚ୍ଛନ୍ନ ଆମ ଏପଟେ। ଦେଖନ୍ତୁ, ପୁରା ଦେଖନ୍ତୁ, ଏ ତ ବର୍ଷା ଆନ୍ଦି କେତେ ଜୋର ଉଠେଇଛି। ବର୍ଷା ତ ଆମ ଆଡ଼େ ଟିକେ ଟିକେ ହେଉଛି, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବର୍ଷା ମାନେ ହେଉଛି ଏପଟେ। ପବନ ତ ଆଜି ସକାଳୁ ପୁରା ଜୋରସୋର ପବନ ହେଉଥିଲା, ଆଉ ପବନ ଟିକେ ଏଇ 4ଟା ବେଳେ କମିଯାଇଛି। ପବନ କମିଲେ କ'ଣ ହେବ, ପୁରା ବର୍ଷା ଆନ୍ଦି ଦେଖନ୍ତୁ, ପୁରା ଚାରିଆଡ଼େ ବର୍ଷା ଆନ୍ଦି ଉଠେଇଛି ଆଉ ବର୍ଷା ବି ହେଉଛି। ଆଉ ଦେଖୁଥିବେ, ବର୍ଷା ଆନ୍ଦି ଉଠେଇ ସାରିଛି। ଆମେ ସେ ଭାବୁଛୁ ଟିକେ ଲେଟ୍ କରିକି ଯିବୁ ନା କ'ଣ କରିବୁ ଭାବୁଛୁ। ବର୍ଷା ବି ଉଠେଇଲାଣି ଜୋର, ଏଠି ଦେଖୁଥିବେ। ଆଉ ପୁଅର ତ ଜନ୍ମଦିନ ବୋଲି କେକ୍ ଫେକ୍ ହେରିକା ପଳେଇଛି, ଖାଲି ଆମେ ଯାହା ଯିବୁ। ଯାଉଛି ବାହାରିକି ଯିବି, ଏବେ ବାହାରି ପଡ଼ିବି, ମୁଁ ବାହାରି ପଡ଼ିବି, ପିଲାମାନେ ଆସିଲେ ଯିବା। ଆସିଯିବେ ତ ଆଉ ଅଳ୍ପ ଟାଇମ୍ ପରେ ପିଲାମାନେ ଆସିଯିବେ, ଆଉ ଆମେ ବାହାରିକିନି ଯିବୁ। ଗେହ୍ଲାର ଏଇଟା ହେଲା ପ୍ରଥମ ଜନ୍ମଦିନ, ତାକୁ ବର୍ଷେ ପୁରିଲା, ମାନେ ଏଇ ମାସରେ ସେ ଜନ୍ମ ହେଇଥିଲା ଆର ବର୍ଷ। ଆମ ଘରେ କେତେ ଖୁସି। ଆଉ ଯାହା ହଉ, ମାନେ ସନ୍ଧ୍ୟା ସମୟରେ ମାନେ ଆମେ ନେଇକି ଗଲୁ ମେଡ଼ିକାଲ ତା ମାଆକୁ, ଆଉ ସେଠି ଆମ ଗେଲୁ ଜନ୍ମ ହେଲା। ଆମ ଗେଲୁ ଯେଉଁଦିନ ଜନ୍ମ ହେଲା, ଆମେ ସମସ୍ତେ ବହୁତ ଖୁସି ହେଇଗଲୁ, ଆମ ଗେଲୁ ହେଇଛି। ଆଉ ତାକୁ ନେଇକି ଆମେ ମାନେ ସେଠି ମେଡ଼ିକାଲ ତ ଗୋଟେ ଦିନ ପୁରା ରହିଲୁ। ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରାଜନଗର, ସେଠି ଆମେ ରହିଲୁ। ସେଠି ପୁଅ ରହିଲା, ଗୋଟେ ଦିନ ରହିଲା, ତାପରେ ଡକ୍ଟର ଯେତେବେଳେ ଡିସଚାର୍ଜ କଲେ, ନେଇକି ଆସିଲୁ ଆମେ ଗାଡ଼ିରେ ତାକୁ। ଆଉ ତାର କାଲି ବାର୍ଥଡ଼େ ଥିଲା, କାଲି ତାକୁ ଗୋଟେ ବର୍ଷ ପୁରା ହେଇଗଲା, ବର୍ଷେ ହେଇଗଲା। ଆର ବର୍ଷକୁ ଆମ ଗେଲୁ ପୁରା ଚାଲିବନି, ଆଉ ଏ ବର୍ଷ ଛୁଆଟା ବୋଲି ଆଉ ଟିକେ ମାନେ ସମସ୍ତଙ୍କ କୋଳରେ ରହୁଛି, କାନ୍ଦୁଛି। ଆରଥରକୁ ଆଉ କନ୍ଦାକଟା କିଛି ନାହିଁ, ପୁଅ ପୁରା ବଡ଼ ହେଇଯାଇଥିବ, ଆଉ ସିଏ ବି ମାନେ ଚଲାବୁଲା କରିପାରୁଥିବ। ଆମେ ତ ନେଇ ଆସିବୁ ଏଠିକି ତାକୁ, ଟିକେ ବଢ଼ିଗଲେ ସେ ଏଇଠି ଆସିକି ଆମ ପାଖ ସ୍କୁଲରେ ପଢ଼ିବ, କାହିଁକିନା ଆମର ସେଠି ତ ଦେଖିଥିବେ, ବ୍ଲଗ୍ରେ ମୁଁ ଦେଖେଇଛି, ପୁରା ମାନେ ଭିତରକୁ ସେ ଗାଁଟା, ସେଠି ସ୍କୁଲ ହେରିକା ନାହିଁ, ସୁବିଧା ନାହିଁ ଛୁଆ ପାଠ ପଢ଼ିବା ପାଇଁ। ଆଉ ଆମର ଏଠି ଏଇଟା ରୋଡ଼ ପାଖ, ଏଇଠି ଅଛି ଗୋଟେ ଭଲ ଶିଶୁ ବିଦ୍ୟା ମନ୍ଦିର ଅଛି। ଆଉ ଗେହ୍ଲାକୁ ନେଇ ଆସିବୁ, ସେ ଶିଶୁ ବିଦ୍ୟା ମନ୍ଦିରରେ ଏଇଠି ପଢ଼ିବ ରହିକି ଆମ ପାଖରେ। ଆଉ ସେଥିପାଇଁ ମାନେ ମୁଁ ତାଙ୍କୁ ତା ମା ବାପାଙ୍କୁ ବି କହିଦେଇଛି, ମୁଁ କହିଲି ଗେହ୍ଲାକୁ ମୁଁ ନେଇଯିବି, ସେ ସେଠି ପଢ଼ିବ। ଆଉ ତାହେଲେ ତା ଜନ୍ମଦିନ ଗଲା କାଲି, ଆଉ ଅପେକ୍ଷା ଛୁଆ କେବେ ପଢ଼ିବ। ଆଉ ଜନ୍ମଦିନଟା ତ ମାନେ ପୁରା ତାର ଧୁମଧାମରେ ପାଳନ କରିବୁ। ଆଉ ତାହେଲେ ଜନ୍ମଦିନ ତାର ଆମେ ଏବେ ବାହାରି ପଡ଼ିଲୁ ଯିବୁ ବୋଲି ତା ଜନ୍ମଦିନ ପାଳିବା ପାଇଁ। ମାନେ ତାର ଡେଟ୍ ଅନୁସାରେ କାଲି ଥିଲା ବୋଲି ସେମାନେ ସମସ୍ତେ କହୁଛନ୍ତି ଯେ ଆମର କାଲି। ଆମେ ତଥାପି ଆମେ ଭାବିଲୁ ନା, ଆଉ ବାର ନୁହେଁ ନା, ବାର ନୁହେଁ, ଗୁରୁବାରଟାରେ କ'ଣ ଗୋଟେ ପାଳିବା, ଶୁକ୍ରବାର ଦିନ ପାଳିଲେ ଭଲ ହେବ। ଆଉ ତିଥି ଅନୁସାରେ କାଲି ପଡ଼ୁଥିଲା, ଆଉ ବାର ଅନୁସାରେ ଆଜି ପଡ଼ିଛି। ମାନେ ଆଜି ଶୁକ୍ରବାର ତାର ବାର ଅନୁସାରେ, ବାର ଆଉ ଡେଟ୍ ଅନୁସାରେ। ଆଉ ଯେଉଁ ତିଥିଟା ଆମେ ଯେଉଁ ଧରନ୍ତି, ଯେଉଁ ପାଞ୍ଜି ପୋଥିରେ ଯେଉଁ ତିଥିଟା ଧରନ୍ତି, ସେ ତିଥି ଅନୁସାରେ ତାର ଜାଣିକି କାଲି। ଆମେ ଆଜି ପାଳନ କରିବୁ ଗେହ୍ଲାର ଜନ୍ମଦିନ। ଆଉ ତାହେଲେ ମୁଁ ଏବେ ବାହାରି ପଡ଼ିବି ଆଉ ଯିବା ପାଇଁ। ବର୍ଷା ଟିକେ ଟିକେ ପକାଉଛି, ତଥାପି ଆମେ ଯିବୁ ବାହାରିକି। ମୋ ମାମୁନ ତାର ସନ୍ଧ୍ୟାବେଳେ ବାହାରିଛି ପାଣି ଆଣିବାକୁ ଯିବାକୁ, ଆଉ ଗରା ଧରିକି। ଜାଣିଥିବେ ଆମର ତ ପାଣି ସପ୍ଲାଇ ପାଣି ନାହିଁ, ଯାଇ ଆଣିବାକୁ ପଡ଼ୁଛି ଟ୍ୟୁବୱେଲରୁ। ଆମର ପାଣି ଆଣିବା ପାଇଁ ପୁରା ରେଡ଼ି ହେଇଯାଇଛି। କ'ଣ ପାଣି ବୋହିକି ଆଣୁଛୁ, କେମିତି ଲାଗୁଛି କହ?
ଭଲ ଲାଗନ୍ତା ନା କଣ?
ପାଣି ଆମ ଝିଅ ବୋହିକି ଆଣୁଛି। ଆଉ ଖରା ଦିନଟା ଆମର ଦୋକାନ କଥା, ଲୋକ ତ ପିଉଛନ୍ତି, ଆଉ କ'ଣ କରିବା? ପାଣି ଆଉ କ'ଣ କାହାକୁ ଆଉ ମନା କରିହେବ କି? ଆଉ ମାମୁନି ମୁହଁଟାକୁ ଦେଖନ୍ତୁ କେମିତି କରିଛି, ପାଣି କଥା କହିଲେ କଷ୍ଟ। ଭଜା ହେଇଗଲା?
ନା, ବସେଇକି ଯାଇଛି।
ଆଉ ଆମର ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ଆଉ ଖାଇବୁ। ଆଉ ଖାଇ ଦେଇକି ଦୁଇଟା ତାପରେ ଆମେ ଯିବୁ। ଡୁଗୁ, ଡୁଗୁ କ'ଣ କହ? ଡୁଗୁ ଏଇଠି ଲୁଚିଛି। ଡୁଗୁ, ତୁ ପୁଅ ଜନ୍ମଦିନରେ ଯିବୁ କି ଯିବୁ ନା?
ମୁଁ ଯାଇସାରିଲିଣି।
ଆଉ ଯିବ ଡୁଗୁ। ଆଉ ଆମେ ଏବେ ଖାଇଦେବୁ ଦୁଇଟା, ଖାଇକି ପୁରା ରେଡ଼ି ହେଇକି ତାପରେ ଯିବୁ ଆମେ। ଆଉ ଡୁଗୁ ତ, ଡୁଗୁ ତୁ ଆଜି କ'ଣ ପିନ୍ଧିକି ଯିବୁ?
ରେଡି ଡ୍ରେସ୍ ପିନ୍ଧିଛି।
ଆଉ ପୁଅ ଜନ୍ମଦିନରେ ଯାଉଛୁ, କେତେ ଖୁସି କହ? କେକ୍ କାଟିବୁ? ହଁ। ଆଉ କେକ୍ କଟା ହେବ, ଆମ ଡୁଗୁ ଖାଇବ କେକ୍। ଆଉ ତାପରେ କ'ଣ ଆଇଟମ୍ ଖାଇବା ପାଇଁ ହେଇଥିବ, ତଥାପି ଆମେ ଟିକେ କ'ଣ କରିକି ଖାଇକି ଯିବୁ, କାହିଁକିନା ବହୁତ ରାତି ହେଇଯିବ, ଯାଇକି ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଯିବ, ଆଉ ଖାଇବା ପିଇବା ବି ଲେଟ୍ ହେଇପାରେ। ତେଣୁକରି ଆମେ ଆମର ବାହାରିକି ଖାଇକି ଯିବୁ। ଆଉ ଡୁଗୁର ମୋର ଏଇଠି ଆମେ ବସିଛୁ। ଡୁଗୁ ମୁହଁ ଶୁଖିଯାଇଛି କି? ଆଉ ଟିଉସନ ଯାଇଥିଲା, ଏବେ ଫେରିଲା ତ ଟିଉସନରୁ। ଆଉ ଆମେ ଯିବା କଥା ବାହାରିଛୁ। ଆଉ ମୋତେ କହୁଛି ମୋବାଇଲ ଟିକେ ଦିଅ ଚଲେଇବି, ଆଉ ମୋବାଇଲ ଚାର୍ଜ ନାହିଁ, ଏବେ ଟିକେ ଚାର୍ଜ ବସେଇଦେବା, କାହିଁକିନା ଗଲେ ସେଠି ଭିଡ଼ିଓ ରେକର୍ଡ଼ିଂ କରିବା। ଆଉ ମୋବାଇଲ ଟିକେ ଚାର୍ଜ ବସେଇଦେବା। ତାହେଲେ ମୋବାଇଲ ଏବେ ଟିକେ ମୁଁ ଟିକେ ଚାର୍ଜ ବସେଇବି। ଆମ ଗେହ୍ଲାର ଆଜି ଜନ୍ମଦିନ।
ବର୍ଥଡେ ସେଲିବ୍ରେସନ।
ଇଏ ଛୁଆ କାହିଁକି? ମାମୁନି, ଗେହ୍ଲାର ଆଜି ଜନ୍ମଦିନ। ଦେଖୁଥିବେ କେତେ ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି ଏଠି, ଖାଇବାକୁ ବି ବସିଲେଣି। ଏବେ ତା ଜନ୍ମଦିନ ଆଜି ପାଳନ ହେଉଛି। ଦେଖୁଛନ୍ତି ଛୋଟ ଛୁଆ ସବୁ ଆସିଛନ୍ତି, ବସିଛନ୍ତି ସବୁ ଏଇଠି ଖାଇବା ପାଇଁ ବସିଲେଣି ଏବେ। ଏଇଠି ଛୁଆମାନେ ସବୁ ବସିଛନ୍ତି ଖାଇବା ପାଇଁ।